କିଭଳିଆ ହେଲା ମୁଁ ନିଜେ ବି କହିପାରିବିନି। ଜୀବନ ସାରା ପାଇଁ ସେ ଦୁଃଖ ଦେଇ ଚାଲିଗଲା। ଏତେ କପଟି, ଏତେ ଛନ୍ଦୁଆ, ଟିକେ ଯଦି ଗଲା କହିଥାନ୍ତା।
ବାପର ଏ ବିକଳ ଦେଖି କାହା ଛାତି ସହିବ? ହେଲେ ଯାହା ପାଇଁ ଏ କୋହ, ସେ କିନ୍ତୁ ଆଗପଛ କିଛି ନ ବିଚାରି ପର କରିଦେଇ ଚାଲିଗଲା। ଭାବିଲାନି ତାକୁ ନେଇ କେତେ ସ୍ୱପ୍ନ ଦେଖିଥିବା ବାପାର କ'ଣ ହେବ। ଭାବିଲାନି ତାକୁ କୋଳେଇ କାଖେଇ କେତେ କଷ୍ଟ କରି ଏଡ଼େକିରୁ ଏଡ଼େ କରିଥିବା ମା ଉପରେ କ'ଣ ବିତିବ। ଜନ୍ମ କଲା ବାପା ମା ହେଲେନି ଯେ ଆଉ କାହା ଲାଗି ସବୁ ମୋହ ତୁଟେଇଦେଲା। ମୟୂରଭଞ୍ଜ ବେତନଟି କେନ୍ଦୁଆ ଗାଁର ଜୟନ୍ତ ଗାହାଣ। ଦୁଇ ପୁଅ ସ୍ତ୍ରୀଙ୍କୁ ନେଇ ଚାଲିଥିଲା ତାଙ୍କ ପରିବାର। ରାଜମିସ୍ତ୍ରୀ କାମ କଲେ ବି ଦୁଇ ପୁଅଙ୍କ ପାଠପଢ଼ା ଅଳି ଅର୍ଦ୍ଦଳି ପୂରଣ କରିବାରେ କେବେ କିଛି ଅଭାବ ତ କରିନଥିଲେ। ଖରା ନାହିଁ ବର୍ଷା ନାହିଁ, ଖଟି ଖଟି ଯାହା କିଛି ରୋଜଗାର କରୁଥିଲେ ଏଇ ପିଲାଙ୍କ ଲାଗି ତ। ମନରେ କେତେ ଇଚ୍ଛା ତାଙ୍କର ଦାନା ବାନ୍ଧୁଥିଲା, କେତେ ସ୍ୱପ୍ନ ସବୁ ଜମାଟ ହେଉଥିଲା। ଅନେକ କଷ୍ଟ ଭିତରେ ବି ମନରେ ଭାବୁଥିଲେ ପିଲା ଦି ଅକ୍ଷର ପାଠ ପଢ଼ି ରୋଜଗାର କଲେ ତାଙ୍କ କଷ୍ଟ ଟିକେ ହାଲକା ହେବ। ହେଲେ ସବୁ ଇଚ୍ଛା ମିଳେଇଗଲା। ଜମାଟ ବାନ୍ଧୁଥିବା ସ୍ୱପ୍ନ ସବୁ ଦୁଃଖର ତତଲା ଲୁହରେ ତରଳିଗଲା। ସବୁ ଠିକ୍ ଥିଲା। ସାନ ପୁଅକୁ ନେଇ ବାପା ମା ବାରିପଦା ହସ୍ପିଟାଲ ଯାଇଥିବା ବେଳେ ବଡ଼ ପୁଅ ଗଣେଶ ସବୁଦିନ ପରି କଲେଜ ଗଲା। ହେଲେ ହଠାତ୍ ବାପାଙ୍କ ପାଖକୁ କଲ୍ ଆସିଲା। ସେପଟୁ ଫୋନ୍ରେ ଯାହା ଶୁଣିଲେ ତାଙ୍କ ପାଦ ତଳୁ ମାଟି ଖସିଗଲା। ଆଉ ପହଞ୍ଚି ଆସି ଦେଖନ୍ତି ତ ମେଡିକାଲ ଷ୍ଟ୍ରେଚରରେ ପଡ଼ିଛି ବଡ଼ ପୁଅର ମୃତଦେହ। ପୁଅ ଦଉଡ଼ି ଲଗାଇ ଝୁଲି ପଡ଼ିଥିବାର ଦେଖି ତାର ସାଙ୍ଗମାନେ ତାକୁ ହସ୍ପିଟାଲ ନେଇଥିଲେ, କିନ୍ତୁ ସେତେବେଳକୁ ତାର ଜୀବନ ଚାଲିଯାଇଥିଲା। ପୁଅର ନିସ୍ତେଜ ଦେହଟାକୁ ଦେଖି ବାପା ମାଙ୍କ ପାଟିରେ ଆଉ କିଛି କଥା ନଥିଲା, ଖାଲି ବୁକୁଫଟା ଚିତ୍କାର ଆଉ ବିକଳ କାନ୍ଦ। ବାପା ଖାଲି କହୁଥିଲେ, ଜୀବନ ସାରା ଦୁଃଖ ଦେଇଗଲା ପୁଅ।
ପୁଅର ଡେଡ୍ ବଡି କେହି ଜଣେ ବାପ ତା ପୁଅର ଡେଡ୍ ବଡି ଲଭ୍ କେସ୍ କାହିଁକି ନା କିଛି ଜଣେଇ ନାହିଁ ମୋ ପୁଅ ମୋତେ। ଯାହାର ତାର ଯେକୌଣସି ଅସୁବିଧା ଅଳି ଅର୍ଦ୍ଦଳି ଯେତେ ବଡ଼ ବଡ଼ ଯାହା ବି ହଉ ସେ ମାଗିଛି ମୋତେ, ମୁଁ କେବେ ମନା କରିନି। ତା ସାଙ୍ଗମାନେ କହୁଛନ୍ତି ତା ମୋବାଇଲର କଲ୍, ସେ ଝିଅର କଲ୍ 7-8 ଥର ଆସିଛି। ଇଏ ପ୍ଲସ୍ ଭିଡ଼ିଓ କଲିଂ କରି କଥା ହେଇଛି ସେ ଝିଅ ସହିତ। କ'ଣ କେମିତି ମୁଁ ଆଜ୍ଞା ଜାଣେନି କିଛି। କିଭଳିଆ ହେଲା ମୁଁ ନିଜେ ବି କହିପାରିବିନି। ଜୀବନ ସାରା ପାଇଁ ସେ ଦୁଃଖ ଦେଇ ଚାଲିଗଲା। ଏତେ କପଟି, ଏତେ ଛନ୍ଦୁଆ, ଟିକେ ଯଦି ଗଲା କହିଥାନ୍ତା।
ଏମିତି ଆଉ ଏକ ଘଟଣା ଦେଖିବାକୁ ମିଳିଥିଲା ଭୋଗରାଇ ବ୍ଲକ ସାହାବାଜିପୁର ଗାଁରେ। ହୋଟେଲରେ କାମ କରି ବାପାଙ୍କୁ ସାହାଯ୍ୟ କରୁଥିବା ଭେଣ୍ଡା ପୁଅଟା କାହିଁକି କେଜାଣି ଜୀବନ ହାରିଦେଲା। ବନ୍ଦ ଘରୁ ମିଳିଲା ପୁଅର ଝୁଲନ୍ତା ଶବ। ଆଉ ବିକଳ ହୋଇ କାନ୍ଦିବା ଛଡ଼ା ବାପା ମାଙ୍କ ପାଖରେ କିଛି ବି ବାଟ ନଥିଲା। ମୋବାଇଲ କଲ୍ରୁ ଯାହା ଜଣାପଡ଼ୁଛି, ପ୍ରେମ ବ୍ୟାପାରକୁ ନେଇ ଏଭଳି ମୃତ୍ୟୁ ଘଟିଥାଇପାରେ ବୋଲି କୁହାଯାଉଛି। ଟିକେ ଚିନ୍ତା କଲେ, ଯେଉଁ ପିଲାଙ୍କ ଲାଗି ବାପା ମାଙ୍କ ଆଖିରେ ଆଖିଏ ସ୍ୱପ୍ନ, ଆଉ କାହା ପାଇଁ ସେ ସ୍ୱପ୍ନ ସବୁ ଅକାଳରେ ଧୂଆଁ ହୋଇଯାଉଛି ଯେ। ପ୍ରେମର ପ୍ରକୃତ ଅର୍ଥ ବୁଝୁନଥିବା ଗୋଟେ ଅବୁଝା ମଣିଷ ପାଇଁ ବାପା ମାଙ୍କ ଜୀବନ ଥାଉଁ ଥାଉଁ ସେମାନଙ୍କୁ ମାରିଦେଇ ଯାଉଛନ୍ତି। ଝୁଲି ପଡୁଛି ବାପା ମାଙ୍କ ସ୍ୱପ୍ନ, ବଞ୍ଚି ଥାଉଁ ଥାଉଁ ଶବ ହୋଇଯାଉଛନ୍ତି ବାପା ମା। ଏ ନିରୀହ ବାପା ମାଙ୍କ ନିଃସର୍ତ୍ତ ଭଲ ପାଇବା ଠାରୁ କ'ଣ ଆଉ କେହି ଏତେ ମୂଲ୍ୟବାନ? କେଉଁଝରରୁ ଦୀପକ କୁମାର ସିଂ ଓ ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ଡିଜିଟାଲ।